ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା। ଆଜି ପିଆଜ ସଣ୍ଡାର ଗୋଟେ ରେସିପି ବନେଇବା, ଚାଲନ୍ତୁ ଦେଖିବା। ପିଆଜ ସଣ୍ଡା ଆମେ ଏଠି କାଟି ଦେଇଛେ, ଆଳୁ ଗୋଟେ କାଟି ଦେଇଛେ, ଟମାଟୋ କାଟି ଦେଇଛେ। ଆମେ ଏମିତି ପରିବା ରେଡ଼ି କରିଦେଇଛେ। ଚାଲନ୍ତୁ ମସଲା ରେଡ଼ି କରିବା। ତା ପାଇଁ ଆମେ ଷଣ୍ଢାର ଫୁଲକୁ ନେଇଛେ, ରସୁଣ କିଛି ନେଇଛେ, ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା ନେଇଛେ, ଜିରା ଗୋଟେ ଚାମଚ। ମସଲା କରିବା ଆମର ରେଡ଼ି ହେଇଗଲା। କଢ଼େଇ ଆମେ ବସେଇଛେ। କଢ଼େଇ ତାତିଲା ପରେ ତେଲ ଦେବା। ଫୁଟଣ ଦେବା। ଫୁଟଣ ପରେ ଆମେ ପିଆଜ ତ ପକେଇବାନି, ପିଆଜ ସଣ୍ଡା ଯେହେତୁ, ଆମେ ଆଳୁ ଦେବା। ତାପରେ ଆମେ ପିଆଜ ଷଣ୍ଢାକୁ ଦେବା। ଭାଜିଦେବା। ତାପରେ ହଳଦୀ ଦେବା, ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କାଟି ରଖିଥିବା ଟମାଟୋକୁ ଦେବା। ଦେଇକି ଆକୁ ଭଲକି ସନ୍ତୁଳିବା। ସନ୍ତୁଳି ହେଲା ପରେ ଆମେ ବାଟଣ ଦେବା। ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଏମିତି ଆମେ ଟିକେ ଭାଜିଦେବା। ଏମିତି ହେଲା ପରେ ଆମେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇକି ତାକୁ ଭଲକି ଏମିତି ଘାଣ୍ଟି ଦେବା। ଆମର ପିଆଜ ସଣ୍ଡାର ରେସିପି ରେଡ଼ି ହେଇଗଲା। ଆମର ପିଆଜ ସଣ୍ଡା ରେସିପି ରେଡ଼ି ହେଇଗଲା। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଯଦି ଏଇ ରେସିପି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।